ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, very very sweet morning. 28 November, Saturday. ଆଜି ହେଉଛି ତ୍ରୟୋଦଶୀ, ଦିନ 10ଟା 21 ପର୍ଯ୍ୟନ୍ତ ଅଛି। ଏହାପରେ ଆସିଯିବ ଚତୁର୍ଦ୍ଦଶୀ। ଏ ଚତୁର୍ଦ୍ଦଶୀକି କୁହାଯାଏ ବୈକୁଣ୍ଠ ଚତୁର୍ଦ୍ଦଶୀ। ଆଜି ଶ୍ରୀମନ୍ଦିରରେ ତ୍ରିବିକ୍ରମ ବା ଆଡ଼ିକିଆ ବେଶ ଅଛି। ଆଜି ଶିବ ଉତ୍ଥାପନୀ ଚତୁର୍ଦ୍ଦଶୀ ମଧ୍ୟ କୁହାଯାଏ। ଯେମିତି ବିଷ୍ଣୁ ଉତ୍ଥାପନୀ ଏକାଦଶୀରେ ହେଇଥିଲା, ଶିବଙ୍କର ଉତ୍ଥାପନୀ, ଶିବ ବି ମଧ୍ୟ ଜାଗ୍ରତ ହେବେ। ଆଜି ବିଛା ରାଶିକୁ ବୁଧ ଗ୍ରହ ଚଳନ ହେଉଛନ୍ତି। ତୁଳାରେ ଥିଲେ ବିଛା ରାଶିକୁ ଆସୁଛନ୍ତି ସକାଳ 7ଟା 40ରେ ବିଛାକୁ ଆସିବେ। ବିଛା ରାଶି ହେଉଛନ୍ତି ତାଙ୍କର ଶତ୍ରୁଗୃହ। ଏବେ ଏଇକ୍ଷଣି ଟିକେ ଅନଲାଇନ୍ କାମ, ବ୍ୟାଙ୍କ କାମ, ଫାଇନାନ୍ସ କାମ, ଏହିସବୁ କାମରେ ଟିକେ କେୟାରଫୁଲ୍ ରହିବେ। କିଛି ଲସ୍ ହେଇପାରେ ଟ୍ରାଞ୍ଜାକ୍ସନରେ, ଗୋଟେ କେଉଁଠି ପଠାଉଛନ୍ତି ଆଉ କେଉଁଠିକି ଯାଇପାରେ, କିଛି ଏସବୁ ଦିଗରେ କିଛି ଡିଷ୍ଟର୍ବ ହେବ। ତେଣୁ ଯେତେବେଳେ ଟ୍ରାନଜିଟ୍ ହେଉଛି ସେତେବେଳେ ଆପଣ ଅଧିକ ଟିକେ ଓಂ ବୁଂ ବୁଧାୟ ନମ ଆଜି ଜପ କରନ୍ତୁ, ବିଷ୍ଣୁ ଭଗବାନଙ୍କୁ ତୁଳସୀ ଅର୍ପଣ କରନ୍ତୁ, ବିଷ୍ଣୁ ସହସ୍ରନାମ ଶୁଣନ୍ତୁ ଆଉ କେୟାରଫୁଲ୍ ରୁହନ୍ତୁ। ଏଇଠି ରହିଲେ ବୁଧ ଭଲ ରେଜଲ୍ଟ ଦେଇନଥାନ୍ତି। ଆପଣ କୌଣସି ମନି ଟ୍ରାଞ୍ଜାକ୍ସନ୍, ରିଲେସନ୍ ଆଉ ନିଜର ଅନଲାଇନ୍କୁ କେଉଁଠି ମେସେଜ୍ ପଠାଉଥିବେ ଆଉ କେଉଁଠିକି ଚାଲିଯିବ, ଏସବୁ ଡିଷ୍ଟର୍ବ ହେବାର ବି ପସିବିଲିଟି ଅଛି। ଆପଣ ସବୁବେଳେ ମେସେଜକୁ ଚେକ୍ କରନ୍ତୁ, ଦେଖନ୍ତୁ। କମ୍ୟୁନିକେସନ୍ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ହେବ। ସେୟାର ମାର୍କେଟରେ ମଧ୍ୟ କିଛି ହାଇଲାଇଟ୍ ରହିବ, କାରଣ କେତୁଙ୍କ ସହିତ ରହୁଛନ୍ତି ରବି, କେତୁ ବୁଧ ରହୁଛନ୍ତି, କେତୁ ରହୁଛନ୍ତି। କୌଣସି ଏକଦମ ପୁରା ୱାଇଣ୍ଡ ଅଫ୍ କରିଦେବେ, କିଛି କାଟିଦେବେ ରିଲେସନ୍କୁ ନେଇକି। ପ୍ରିଣ୍ଟ ମିଡ଼ିଆର ହାଇଲାଇଟ୍ ରହିବ। ପଜିଟିଭ୍ ଭଲ ହେବା ପାଇଁକି ଆପଣ ରେଗୁଲାର ବିଷ୍ଣୁ ସହସ୍ରନାମ ଶୁଣନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ ହେଉଛି 6ଟା 3, ସୂର୍ଯ୍ୟାସ୍ତ 5ଟା 5। ଶୁଭ ସମୟ 7ଟା 34ରୁ 8ଟା 50, 11ଟା 56ରୁ 12ଟା 56, 2ଟା 18ରୁ 2ଟା 51। ଏହି ସମୟରେ ଆପଣ କିଛି ବି କାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ ହେଉଛି 8ଟା 50ରୁ 10ଟା 12। ଏହି ସମୟରେ ଆପଣ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କର ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ସୂର୍ଯ୍ୟ ନାରାୟଣଙ୍କୁ ପୂଜା କରନ୍ତୁ, ଲାଇଫରେ ବହୁ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ଗାଇନିକ୍ ପ୍ରୋବ୍ଲେମ୍ ବା PCOD problem ସବୁ। PCOD ହେଉଛି ପ୍ରେଗନେନ୍ସି ପଲିସିଷ୍ଟିକ୍ ଓଭାରି ଡିସଅର୍ଡର। ଏସବୁ ବହୁତ ଝିଅମାନଙ୍କର, ନାରୀମାନଙ୍କର ହେଇଥାଏ। ଗାଇନିକ୍ ପ୍ରୋବ୍ଲେମ୍ ହେଇଥାଏ, ଚାଇଲ୍ଡ ବାର୍ଥରେ ବା ପିଲାକୁ ଯେତେବେଳେ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ହେଇଥାଏ, ପିଲା ଜନ୍ମ କରିବାରେ ପ୍ରୋବ୍ଲେମ୍ ହେଇଥାଏ, ପିଲା କିଛି ଜନ୍ମ ପୂର୍ବରୁ ମରିଯାଆନ୍ତି କିମ୍ବା ପେଟରେ ବି ମରିଯାଆନ୍ତି, ପିରିୟଡ଼ ପ୍ରୋବ୍ଲେମ୍ ହେଇଥାଏ। ଏସବୁ ଯେଉଁ ପ୍ରୋବ୍ଲେମ୍ ହେଉଛି, PCOD problem ହେଉଛି, ଏହାର କାରଣ ହେଉଛି କେଉଁ ପ୍ଲାନେଟଙ୍କ ଯୋଗୁଁ ହେଇଥାଏ? ଯେଉଁମାନଙ୍କର ମଙ୍ଗଳ ଚନ୍ଦ୍ର ନିଚରେ ଥାଆନ୍ତି, ମଙ୍ଗଳ ଚନ୍ଦ୍ର ଭଲରେ ନଥାନ୍ତି, ଯେଉଁମାନଙ୍କର ଜାତକରେ ଏଇଟ୍ ହାଉସ୍ର ଓନର୍ ନିଚରେ ଥାଏ କିମ୍ବା ଏଇଟ୍ ହାଉସ୍ରେ ମଧ୍ୟ ଗ୍ରହ ନିଚରେ ଥାଆନ୍ତି, ଏଇଟ୍ ହାଉସ୍ ଓନର୍ ହଉ କିମ୍ବା ଏଇଟ୍ ହାଉସ୍ରେ ନୀଚ ଗ୍ରହ ଥିଲେ ଏସବୁ ପ୍ରୋବ୍ଲେମ୍ ହେଇଥାଏ। ଆଉ ସ୍ପେଶାଲି ବିଛା ଲଗ୍ନ, ବିଛା ରାଶିଙ୍କର ବି ଏଇସବୁ ପ୍ରୋବ୍ଲେମ୍ ହେଇଥାଏ। ଯେଉଁମାନଙ୍କର ଗ୍ରହ ଅଧିକ ନୀଚରେ ଥାଆନ୍ତି, ସ୍ପେଶାଲି ମଙ୍ଗଳ ଯଦି ନୀଚରେ ଥିବେ, ଚନ୍ଦ୍ର ଯଦି ନୀଚରେ ଥିବେ, ଏଇସବୁ ପ୍ରୋବ୍ଲେମ୍ ସେଇମାନଙ୍କର ହେଇଥାଏ। ବହୁତ ଲାଇଫ୍ ସାରା ଏମାନେ ଝେଲିବାକୁ ପଡ଼ିଥାଏ। ଆଉ ଗୋଟେ କାରଣ ହେଉଛି ଆନସେଷ୍ଟରଙ୍କର କ୍ରସ୍ ଯୋଗୁଁ। ଯଦି ସେମାନଙ୍କ ଉପରେ କିଛି ଅଭିଶାପ ଥାଏ, କୌଣସି ପୂର୍ବପୁରୁଷ ଲୋକମାନେ ଯିଏକି ଭ୍ରୂଣ ହତ୍ୟା କରିଥିବେ କିମ୍ବା କୌଣସି ପିଲାମାନଙ୍କୁ ବହୁ ଦଣ୍ଡ ଦେଇଥିବେ, ଜାଣି ଶୁଣିକି ଯେଉଁମାନେ ଆବର୍ସନ କରନ୍ତି, ସେମାନଙ୍କର ଏହିସବୁ ପ୍ରୋବ୍ଲେମ୍ ହେଇଥାଏ। ତାଙ୍କର ଗଡ଼ି ଗଡ଼ିକି ଏ ହେଉଛି ପାପ। ଏଭଳି କାମ କରିବା ଆଦୌ ଉଚିତ ନୁହେଁ। ତଳ ଜେନେରେସନକୁ ଭୋଗିବାକୁ ପଡ଼ିଥାଏ, ଗଡ଼ି ଗଡ଼ିକି ଆସିଥାଏ। ବହୁତ ଦେଖା ହେଇଛି, ଝିଅର ହେଇଛି PCOD problem, ତାଙ୍କ ମାଆର ବି ଥାଏ, ଜେଜେମାଙ୍କର ଥାଏ ବା ତାଙ୍କ ଘରର ସବୁ ଆଈଙ୍କର ଥାଏ, ଏପଟ ସାଇଡ଼ର ମାଆଙ୍କ ସାଇଡ଼ର ସବୁ ଥାଏ। ଆଉ ଏଇସବୁ କୌଣସି ଘରର ଫାମିଲିର ଏସବୁ ପ୍ରୋବ୍ଲେମ୍ ଥାଏ, ସେଇମାନଙ୍କର ଗଡ଼ି ଗଡ଼ିକି ଆସୁଛି। ଯେଉଁମାନଙ୍କର ଫାମିଲିର ଗଡ଼ି ଗଡ଼ିକା ଆସୁଛି, ଇଏ ହେଉଛି ଅଭିଶାପ ହେଇଥାଏ। ଆନସେଷ୍ଟର ମାନଙ୍କର ଅଭିଶାପକୁ ଇଏ କ୍ୟାରି ଅନ୍ କରି କରିକି ଏମାନେ ଚାଲିଥାନ୍ତି। ଏଥିରୁ ବାହାରିବାକୁ ଅଛି। ଆଉ ଯେଉଁମାନଙ୍କର ଏହିସବୁ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କ ପାଇଁକି ମୁଁ ଆପଣଙ୍କୁ ବହୁତ ଆଷ୍ଟ୍ରୋଲୋଜିକାଲି କିଛି ସୁନ୍ଦର ରିମେଡ଼ି ଦେଉଛି। ଆପଣ ତାକୁ ଯଦି ଫଲୋ କରିବେ, ନିଶ୍ଚୟ କିଛି ଲାଭ ପାଇବେ। ଆଉ ଟ୍ରାଏ କରନ୍ତୁ, ଜାଣି ଶୁଣିକି ପିଲାକୁ କରନ୍ତୁ ନାହିଁ। ଯଦି କଲେ ହେଇଛି, ତାକୁ ଆବର୍ସନ କରନ୍ତୁ ନାହିଁ। ଭ୍ରୂଣ ହତ୍ୟା ବହୁତ ବଡ଼ ପାପ ହେଇଥାଏ, କରନ୍ତୁ ନାହିଁ। ଆଉ ଯେଉଁମାନଙ୍କର PCOD problem ହେଇଛି, ଆପଣ କ'ଣ କରିବେ? ଚନ୍ଦ୍ର କିରଣରେ ପାଣି ରଖିଦେବେ। ସବୁ କେଉଁଥିରେ ରଖିବେ ଆପଣ? ମାଟି ପାତ୍ରରେ ରଖିପାରିବେ, ନହେଲେ ଶଙ୍ଖରେ ରଖିପାରିବେ। ପାଣି ରଖିକି ବଟଲରେ ବି ରଖନ୍ତୁ। ପାଣିକୁ ଚନ୍ଦ୍ର କିରଣରେ ରାତ୍ର ଭରି ରଖି ସକାଳୁକୁ ସେ ପାଣିକୁ ପିଇବେ। ତ କିଛି ମାଟି ପାତ୍ରରେ ରଖି ପାଣି ପିଅନ୍ତୁ, କିଛି ତମ୍ବା ପାତ୍ରରେ ଗରମ କରିକି ସେ ପାଣି ଥଣ୍ଡା ହେଲେ ଡେଲି ଯେଉଁ ପାଣି ପିଉଛନ୍ତି, ତମ୍ବା ପାତ୍ରରେ ମଧ୍ୟ ପାଣି ପ୍ରତିଦିନ ପିଅନ୍ତୁ। ଦୁଇଟା ପାତ୍ରରେ ରଖି ପିଇବେ। ଗୋଟିଏ ତମ୍ବାର କଏନ୍ ଯେଉଁଟାରେ କଣା ଥିବ, ହୋଲ୍, ଆଗେ ପୁରୁଣା କାଳରେ ତମ୍ବା କଏନ୍ ସବୁ ୟୁଜ୍ କରୁଥିଲେ। ଏବେ ଯଦି ନ ମିଳୁଛି, ବଣିଆ ବନେଇଦେବେ। ଏକ ତମ୍ବା କଏନ୍କୁ ଆଣିବେ, ମଙ୍ଗଳବାର ଦିନ ମଙ୍ଗଳା ମା କିମ୍ବା ତାରିଣୀ ମାଙ୍କ ପାଖରେ ପୂଜା କରିଦେବେ। କରିକି ଲାଲ ସୂତାରେ ଅଣ୍ଟାରେ ତାକୁ ବାନ୍ଧିବେ। ଯଦି ହରମୋନାଲ ସବୁ ଚେଞ୍ଜ ଯେଉଁମାନଙ୍କର ହେଉଥାଏ, ହରମୋନାଲ ଇମ୍ବାଲାନ୍ସ ଯେଉଁମାନଙ୍କର ହେଇଥାଏ, ବାଲାନ୍ସ ବି ହେଇଥାଏ ଯଦି ଅଣ୍ଟାରେ ଏଇ ତମ୍ବା କଏନ୍କୁ ବାନ୍ଧିବେ। ମେଥି ଅଶ୍ୱଗନ୍ଧା ପାଉଡ଼ର ଖାଇବେ ପ୍ରତିଦିନ ସକାଳୁ। ଗୋଟେ ଫଳ ଘୃତ ମିଳୁଛି, ଘିଅରେ କିଛି ଆୟୁର୍ବେଦିକ ଜିନିଷ ମିଶା ହେଇକି ହେଇଥାଏ, ତାକୁ ଫଳ ଘୃତ କୁହନ୍ତି। ଯଦି ଆପଣ ନେଟ୍ରୁ ପାଇଯିବେ, ତାକୁ ଆପଣ ସକାଳୁ ଖାଇବେ। ଆଉ ଟ୍ରାଏ କରିବେ ପୁରୁଣା ଘିଅ ଟିକେ ଟିକେ ସବୁଦିନ ଖାଦ୍ୟରେ ଖାଇବା ପାଇଁକି। ଆଲଭୋରା ଖାଇବେ ପ୍ରତିଦିନ, ହିଙ୍ଗୁ ଖାଦ୍ୟରେ ବହୁତ ବ୍ୟବହାର କରିବେ, ଅଶୋକା ପାଉଡ଼ର ମଧ୍ୟ ଖାଇବେ, ହନି, ଗରମ ପାଣି, ମେଥି ପାଉଡ଼ର ଏସବୁ ସକାଳୁ ଖାଇବେ। ସ୍ନାନ କଲା ବେଳରେ ଆପଣ ନାଭିରେ ଭଲକରି ତେଲ ଲଗାଇବେ ଆଉ ପେଟରେ ଯେଉଁଠି ଆମର ୟୁଟ୍ରେସ୍ ଅଛି, ପେଟ ସାରା ବି ଆପଣ ସବୁଦିନ ତେଲ ଭଲକରି ମାସାଜ କରିବେ। ତାପରେ କିଛି ସମୟ ପରେ ଗାଧେଇବେ। କିଛି ଆସନ ଯଦି ଆପଣ କରିବେ, ବହୁତ ଲାଭ ମିଳିବ। ପ୍ରତିଦିନ ଟ୍ରାଏ କରନ୍ତୁ, କୌଣସି ବି ଟାଇମ୍ରେ, ସକାଳେ କିମ୍ବା ସନ୍ଧ୍ୟାବେଳରେ ଆସନ, ଧନୁରୁ ଆସନ କରିବେ, ଭୁଜଙ୍ଗ ଆସନ କରିବେ, ଉଷ୍ଟ୍ର ଆସନ କରିବେ। ଯଦି ଏଇ ଆସନ ସବୁ ରେଗୁଲାର କରିବେ, ସବୁ ଆସନକୁ ଆପଣ 5 ମିନିଟ୍, ମିନିମମ୍ 5 ମିନିଟ୍ ଗୋଟେ ଗୋଟେ ଆସନ କରିବେ, 15 ମିନିଟ୍ ଏଇ ଆସନକୁ ଯଦି କରିବେ, ଆପଣଙ୍କୁ ଏହି ରିଲେଟେଡ଼ ବହୁତ ଲାଘବ ହେବ, ବହୁତ ଭଲ ରେଜଲ୍ଟ ଆପଣଙ୍କୁ ମିଳିବ। ମେଷ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖୁସି ରହିବେ। କୌଣସି କାମକୁ ନେଇକି କିଛି ଟେନସନ୍ ଥିଲେ ଟେନସନ୍ କିଛି ଓଭର ହେବ। ଆପଣଙ୍କର ଏ ମାସରେ ଭାଇ ଭଉଣୀଙ୍କର କାହାର ହେଲ୍ଥ କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ତାଙ୍କ ସହିତ ଆପଣଙ୍କର କିଛି ଇସ୍ୟୁ ହେଇପାରେ, ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି କିନ୍ତୁ ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଆପଣ ଆଜି ତେଲ ମଥାରେ ଲଗାନ୍ତୁ, କିନ୍ତୁ ଧୁଅନ୍ତୁ ନାହିଁ। ବୃଷ ରାଶି, ଖର୍ଚ୍ଚ କରିବେ, କିଣାକିଣି ମଧ୍ୟ ଅଛି। କୌଣସି କାମକୁ ନେଇକି ଆପଣ ଆଜି କିଛି ଚିନ୍ତାରେ ପଡ଼ିଯିବେ। ବାହାରକୁ ଯିବା ପାଇଁକି ଆଜି ମାଇଣ୍ଡରେ କିଛି କଥା ଆସିବ। କିଛି ଲସ୍ କଲା ଭଳି, ମିସ୍ କଲା ଭଳି ଆପଣ କିଛି ଅନୁଭବ କରିବେ। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ, ତା ସହିତ ଓಂ ରାଙ୍ଗ ରାହୁବେ ନମ ଜପ କରନ୍ତୁ। ମିଥୁନ ରାଶି, ପବ୍ଲିକ କଣ୍ଟାକ୍ଟରୁ କିଛି ଲାଭ ମିଳିବ। ଏନର୍ଜେଟିକ୍ ରହିବେ। କୌଣସି କାମ ଆଜି ଭଲରେ ହେଇଯିବ। କୌଣସି ଫ୍ରେଣ୍ଡ ଆପଣଙ୍କୁ ହେଲ୍ପ କରିବେ। ଓಂ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଆଜି ଅଧିକ ଥର ଜପ କରନ୍ତୁ। କର୍କଟ ରାଶି, ବହୁତ କାମ କରିବେ, ବିଜି ରହିବେ। କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଚିନ୍ତା କରିବେ। ଘର କାମ, ବାହାର କାମ କରିବେ, କିଛି ନୂଆ କରିବା ପାଇଁକି ଟ୍ରାଏ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନୂଆ ରୂପରେ କରନ୍ତୁ, ଆପଣଙ୍କୁ ଆଗକୁ ଲାଭ ମିଳିବ। ଆପଣ ଆଜି ପିଲାଙ୍କୁ ନେଇକି ମଧ୍ୟ କିଛି ଡିସିସନ୍ ନେବେ ଆଗକୁ, ସେଥିପାଇଁକି ଆପଣ ଆଜି ମାଇଣ୍ଡରେ କିଛି କଥା ଆସିବ। ଆପଣ ତେଲ ପାଦରେ ଭଲ ଭାବରେ ଲଗାନ୍ତୁ। ସିଂହ ରାଶି, ଭାଗ୍ୟକୁ ଚେଞ୍ଜ କରିବା ପାଇଁକି ଟ୍ରାଏ କରିବେ, ଫ୍ୟୁଚରକୁ ଜାଣିବାକୁ ଟ୍ରାଏ କରିବେ, ଯାତ୍ରା ମଧ୍ୟ ଟ୍ରାଏ କରିବେ। ଆଜି ଆପଣ ଖାଲି ଟ୍ରାଏ କରନ୍ତୁ ନା, ଆଜି ଏନ୍ଜୟ ବି କରନ୍ତୁ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଟାଇମ୍ ବି ଆଜି ସାଥୀ ଦେବ। କୌଣସି ସିନିୟର ପର୍ସନଙ୍କ ଠାରୁ କିଛି ଗୁଡ୍ ନ୍ୟୁଜ୍ ପାଇବେ।
ଆପଣ ଆଜି ଲଙ୍କାକୁ ଟିକେ ପୋଡ଼ିକି ଖାଆନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, କିଛି କାମକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। କୌଣସି ଇସ୍ୟୁକୁ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ମାଇଣ୍ଡ ଆଜି ବହୁତ ଡିଷ୍ଟର୍ବ ରହିବ। ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଲିଟିଗେସନ୍ ଜିନିଷରେ ଆପଣ ଆଜି ସିଆଡ଼କୁ ଆଜି ମାଇଣ୍ଡ ଯିବ, ଆଭଏଡ଼ କରନ୍ତୁ। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ତୁଳା ରାଶି, ଡିଷ୍ଟର୍ବାନ୍ସ ଦୂର ହେବ, କିଛି ଡିଲ୍ କରିପାରନ୍ତି, ବିଜନେସ୍ ଡିଲ୍ ଭଲ ରହିବ। ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। କୌଣସି କାମକୁ ନେଇକି ଆଜି ଖୁସି ହେବେ। ବହୁତ ବଢ଼ିଆ ଦିନ ଅଛି। ନିଜ ଲୋକଙ୍କ ସହିତ ବହୁତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଆଜି ଲକ୍ଷ୍ମୀ ନାରାୟଣଙ୍କୁ ଘିଅ ଦୀପ ଅର୍ପଣ କରନ୍ତୁ। ବିଛା ରାଶି, ହେଲ୍ଥର କେୟାର ନିଅନ୍ତୁ, ଅନ୍ନେସରୀ କଥାରେ ପଶିଯିବେ। ଛୋଟ ଛୋଟ ପ୍ରୋବ୍ଲେମ୍ ଆଜି ଆଗକୁ ଆସିବ। କୌଣସି ଲୋକ ବିରକ୍ତ କରେଇ ଦେଇପାରନ୍ତି, କୌଣସି ସିନିୟର ପର୍ସନ୍ ହେଲେ ବି ଆପଣ ଡିଷ୍ଟର୍ବ ହେବେନି। ଆପଣ ୟୁଜ୍ଡ ଅଛନ୍ତି, କଣ୍ଟ୍ରୋଲ କରିନେବେ, ଏତେ ବ୍ୟସ୍ତ ହୁଅନ୍ତୁନି। କିନ୍ତୁ ହେଲ୍ଥର ଟିକେ କେୟାର ନିଅନ୍ତୁ। କିଛି ସମୟ ଆପଣ ମେଡ଼ିଟେସନ୍ କରନ୍ତୁ। ଧନୁରାଶି, କିଛି ଶିକ୍ଷା ଲାଭ କରିବେ। ଆଡ଼ମିସନ୍ ଷ୍ଟୁଡେଣ୍ଟମାନଙ୍କର ରିଲେଟେଡ଼ କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଏକ ଫ୍ରେଣ୍ଡ ଆଜି ମିଳିବେ। କୌଣସି କ୍ରିଏଟିଭ୍ କାର୍ଯ୍ୟରୁ ଖୁସି ପାଇବେ। ବ୍ୟୁଟିଫୁଲ୍ ଡେ ଅଛି। ଛୋଟ ପିଲାଙ୍କୁ ଆପଣ ଆଜି କିଛି ରାଶି ଲଡ଼ୁ କିମ୍ବା କୌଣସି ଜିନିଷ ଦିଅନ୍ତୁ। ମକର ରାଶି, ଆପଣ କୌଣସି ଗାଡ଼ି, ଭୂମି କିଣିବା, ଇନଭେଷ୍ଟ କରିବା, କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ବିଜି ରହିବେ। ଆପଣ ଆଜି ନୂଆ ପ୍ଲାନିଂ କରିବେ। ଆପଣଙ୍କର ଘରର ସାମାନ କିଛି କିଣାକିଣି କରିପାରନ୍ତି। ବହୁତ ଭଲ ଦିନ ଅଛି। ଷ୍ଟିଲ୍ କୌଣସି ପୁରୁଣା ପ୍ଲାନିଂକୁ ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଆପଣଙ୍କ ପାଇଁ ଆଜି କିଛି ପିତା ଜିନିଷ, କଲରା ଆପଣ ଆଜି ଖାଦ୍ୟରେ ବ୍ୟବହାର କରନ୍ତୁ। କୁମ୍ଭ ରାଶି, ଫାଇନାନ୍ସ ଭଲ ରହିବ। ଡିଲ୍ କି କିଛି ହେଇପାରେ, କିଛି ଏଗ୍ରିମେଣ୍ଟ କରିପାରନ୍ତି, ପେପର ଡକୁମେଣ୍ଟ କାମ ହେଇଯିବ। ମିଟିଂ ଯଦି ଅଛି, ଇଏ ବି ଭଲ ହେବ। ବ୍ୟାଙ୍କ ଯାଇପାରନ୍ତି। ଘରର ଛୋଟ ଛୋଟ କାମକୁ ଆଜି ବହୁତ ସୁନ୍ଦର ଭାବରେ କରିନେବେ। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଆଜି କୌଣସି ବ୍ୟକ୍ତି ଆପଣଙ୍କ ସହିତ ବହୁତ ଭଲ ଡିଲ୍ କରିବେ। ଆପଣ ଓಂ ରାଙ୍ଗ ରାହବେ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଓಂ କେଂ କେତବେ ନମଃ। ମୀନ ରାଶି, ଆପଣଙ୍କ ପାଇଁ ଆଜି ବହୁତ କହିବାକୁ ଅଛି, ବୁଝେଇବାକୁ ଅଛି। କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇପାରନ୍ତି। କୌଣସି ପାଖ ପାଖ ଜାଗାକୁ ଯାତ୍ରା କରିବେ। ପାରିବାରିକ ଲାଇଫରେ ଡିଷ୍ଟର୍ବ ହେବ। କଥାବାର୍ତ୍ତା ଆଜି ଠିକ୍ କରନ୍ତୁ। ଆପଣଙ୍କୁ ଫାଇନାନ୍ସିଆଲ ଆଜି କିଛି ପନିଶ ମିଳିପାରେ। କଳି ଝଗଡ଼ା ଇସ୍ୟୁ ଆଜି କିଛି ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣ ହନୁମାନ ଭଗବାନଙ୍କୁ ରାଶି ଲଡ଼ୁ ପ୍ରସାଦ ଚଢ଼େଇ ବାଣ୍ଟି ଦିଅନ୍ତୁ। ଦାମ୍ପତ୍ୟ କଳହର ଏକ କାରଣ ହେଉଛି ଯଦି ଆପଣଙ୍କର ଶୟନ କକ୍ଷ ଦକ୍ଷିଣ ଦିଗରେ ଥିବ, ଅଗ୍ନିକୋଣରେ ଥିବ। ବାୟବ କୋଣରେ ଥିଲେ ବି ଇସ୍ୟୁ ବି ଝଗଡ଼ା ହୁଏ। ଉତ୍ତରକୁ ମୁଣ୍ଡ କରିକି ଶୋଇଲେ ବି ଦାମ୍ପତ୍ୟ କଳହ ହୁଏ। ଯଦି ଆପଣଙ୍କର ବେଡ଼୍ ସିଧାରେ ବାଥରୁମ୍ ଥିବ କିମ୍ବା ବେଡ଼୍ ସିଧାରେ ମିରର ଥିବ, ତାହେଲେ ବି ଡିଷ୍ଟର୍ବ ହୁଏ। ଡବଲ ବେଡ଼୍ରେ ଯଦି ଶୋଉଥିବେ, ଡିଷ୍ଟର୍ବ ହେବ। ଯଦି ବେଡ଼୍ କାନ୍ଥକୁ ଲଗେଇକି ଶୋଇଛନ୍ତି, ତାହେଲେ ମଧ୍ୟ ଡିଷ୍ଟର୍ବ ହେବ। ତେଣୁ ଏଇଥିରୁ ୟାକୁ ସବୁ ଆଭଏଡ଼ କରିବା ପାଇଁକି ଟ୍ରାଏ କରନ୍ତୁ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।